ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏଣ୍ଡୁରି ପିଠାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟା ବିରି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ବି ନେଇପାରିବେ। ହଳଦୀ ପତ୍ର ନେଇଛି। ମୁଁ ବିରି ରଗଡ଼ି ସାରିଲା ପରେ ପାଛୁଡ଼ି ନେଇଛି। ମୁଁ ବିରି 4 କପ୍ ନେଇଛି। ଏବେ ବତୁରେଇ ନେବା। ଅତି କମ୍ରେ ବିରି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ମୁଁ ଏଇଠି 3 ପ୍ରକାରର ଚାଉଳ ନେଇଛି। ଉଷୁନା ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି, ଏକ ଉଁସା ଚାଉଳ ନେଇଛି। ଆଜି ମୁଁ ଏଣ୍ଡୁରି ପିଠା ଏକ ଉଁସା ଚାଉଳରେ ପ୍ରସ୍ତୁତ କରିବି। ମୁଁ ବିରି 4 କପ୍ ନେଇଛି, ଚାଉଳ 5 କପ୍ ନେଇଛି। ଏବେ ଚାଉଳ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ବତୁରି ଗଲା ପରେ ଭଲ ଭାବରେ ଧୋଇକି ଛାଣିକି ଫ୍ୟାନ୍ ତଳେ ଶୁଖେଇ ନେବା। ବିରି ବତୁରି ଗଲା ପରେ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେବା। ଏବେ ବିରି ଚିକଣ କରିକି ବାଟି ନେବା।
ଚାଉଳ ଶୁଖିଗଲା ପରେ ଦରଦରା କୁଟି ନେବା। ଏବେ ବିରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫେଣେଇ ନେବା। ବିରି ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଚାଉଳ ଗୁଣ୍ଡ ଅଳ୍ପ ଅଳ୍ପ ମିଶାଇ ନେବା। ମନେ ରଖିବେ, ଚାଉଳ ଗୁଣ୍ଡ ଏକା ସାଙ୍ଗରେ ମିଶାଇବେ ନାହିଁ ବିରି ସହିତ। ବିରି ଚାଉଳ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଢାଙ୍କୁଣୀ ଘୋରେଇକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଏଇଭଳି ଭାବରେ ଏଣ୍ଡୁରି ପିଠା ପ୍ରସ୍ତୁତ କରିନେବା। ମୋ ଚ୍ୟାନେଲରେ ଛେନା ନଡ଼ିଆ ପୁରର ରେସିପି ଅଛି। ମନେ ରଖିବେ, ପାଣି ଫୁଟିଲା ପରେ ପିଠା ଛାଞ୍ଚରେ ରଖିନେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା ପିଠା।